ଲେଙ୍ଗୁ ମିଶ୍ର ଛକନୁ ଉଆଁପାଲି ଛକ ଯେନ୍ଟା ହେଇଥିଲା, ସେ ତ ଯାହା ହେଇକିରି ଅଛେ ଅଛେ, ମାନେ ସେଠି ସମସ୍ତେ ଜାଣୁଛନ୍ ବରଗଡ଼ ପବ୍ଲିକ ଯେ କାଣା ସେ ଭିତରେ ଧାନ୍ଧଲି ହେଇଛେ। ଯେନ୍ ଜାଗାରେ ପ୍ରଶାସନ ନିଜେ ଅନ୍ୟାୟ କରୁଛେ, ପବ୍ଲିକ କାଣା କରବେ ସେ ଜାଗାରେ? ଯଦି ଏନକ୍ରୋଚମେଣ୍ଟ ହଉଛେ, ପୁରା କ୍ଲିଅର ଏନକ୍ରୋଚମେଣ୍ଟ, ସେ ଯିଏ ବି ଥାଉ, ସରକାରୀ ଜାଗାରେ ଜାଣ ବି ହେଇଥାଉ, ସବୁ ଜିନିଷ ଭାଙ୍ଗବାର କଥା। ତ ଇଟା ଏନକ୍ରୋଚମେଣ୍ଟ ହଟାବାର ଲାଗି କରାଯାଉଛେ କି ଆଉ ଟିକେ ଏନକ୍ରୋଚ କରାଯାଉଛେ, ଇଟା ତ କ୍ଲିଅର ଜଣା ପଡୁଛେ ଯେ ଗଭର୍ଣ୍ଣମେଣ୍ଟ ପ୍ରଶାସନ ନିଜେ ଏନକ୍ରୋଚ କରୁଛେ, ଆଉ ଦୁସରା ଲୋକ ପବ୍ଲିକକୁ ମାନେ ଇଏ କଲେ କାଣା ହେବା? ହାଇଫାଇ ଲୋକଟା ତମେ ରଖିଦବ, ହାଁ, ନିଜର ସ୍ୱାର୍ଥ ଯେନ୍ଟା ଅଛି ଜଡ଼ିତ ସେଟା ମାନେ ଛାଡ଼ିଦବ, ଦୋକାନ ବଜାର ଛାଡ଼ିଦବ। ଯେନ୍ ମାନେ ଭାଙ୍ଗଲେ, ଯେନ୍ ଦୋକାନ ମାନେ, ଯେନ୍ ଗରିବ ଦୁଃଖୀ ଲୋକର ଦୋକାନ ଭଙ୍ଗଲା, ସେମାନେ ଇହାଦେ ଯିବେ କେନ୍କି ସେ ଜାଗାରେ? ଠିକ୍ ହେ, ତୁଇ ଯଦି ଇଟା ଯଦି ଦମ ଅଛେ, ହେ ଯେନ୍ ଦୋକାନ ମାନେ ଭାଙ୍ଗିଛୁ ସେମାନଙ୍କ ଷ୍ଟାଡିୟମ ଖାଲି କରି ତାଙ୍କୁ ତ ଦୋକାନ ଦେଇପାରବୁ କେନ୍ ଯେ ଦେବା ନାଇଁ ଦିଏ। ଗ୍ୟାଲେରୀ ହେ, ଗ୍ୟାଲେରୀ ତଟେ ପାର୍କିଂ ଲାଗି ରଖିପାରତେ, ଗାଡ଼ି ମଟର ସବୁ ପାର୍କିଂ ହେଇପାରତା। ତୁମେ ସେ ଜାଗାରେ ଦୋକାନ ଦେଇକି ବ୍ୟବସାୟୀ କରବ ଆର୍ ସାମ୍ନାରେ ରାସ୍ତା ଉପରେ ପାର୍କିଂ କରବ, ଏଇଟା ଆଉ କିଛି ନୁହେଁ, ମାନେ ଇଣ୍ଟେନ୍ସନାଲି ଏଇଟା କରାଯାଉଛି, ଆର୍ କିଛି ନୁହେଁ। ଜୋର ଜାର ମୂଲକ ତାର ଟାଇପ୍ର ହଉଛି। ଆଉ
ଇ ଜନମତ ଅଭିଯାନ କେ କେନ୍ତା ଦେଖୁଛନ୍?
ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେ, ଆଉ ଏନ୍ତା ହେବାର କଥା। ଆକ୍ଚୁଆଲି ବରଗଡ଼ ପବ୍ଲିକ ଇ ହିସାବେ ସଚେତନ ହେବାର କଥା ପ୍ରତ୍ୟେକ କ୍ଷେତ୍ରରେ ଯେ ଆଗକେ କିଛି ତାର ମାନେ ତାଙ୍କର ଉପରେ ଅନ୍ୟାୟ ନାଇଁ ହେଇପାରବା।
ପବ୍ଲିକ ଡିମାଣ୍ଡ କେ ଦେଖି ଆପଣମାନଙ୍କର ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ ମୂଲ କରବାର କେ ଯାଉଛି ଜନମତ ଅଭିଯାନ। ଇ ଜନମତ ଅଭିଯାନଟା ବରଗଡ଼ର ଆନ୍ ବାନ୍ ଆଉ ଶାନ୍ ଥିବାର ଲେଙ୍ଗୁ ମିଶ୍ର ଷ୍ଟାଡିୟମର ଉନ୍ନତି ଲାଗି କରାଯାଉଛି। ବରଷ ବରଷ ଧରି କଳ୍ପନା ଜଳ୍ପନାରେ ରହି ଆସୁଥିବାର ଷ୍ଟାଡିୟମର କେନ୍ତା ଆଉ ଉନ୍ନତି କରା ହେଇପାରବା, କେନ୍ତା ଲୋକେ ଆଉ ବେନିଫିଟ୍ ସୁବିଧା ପାଇପାରବେ, ସେଟା ହିଁ ଇ ଅଭିଯାନର ମୂଳ ଲକ୍ଷ୍ୟ ଏ। ଇ ଅଭିଯାନ ଜିଲ୍ଲା ପ୍ରଶାସନ, ସରକାର ଆଉ ପବ୍ଲିକର ସହାୟକ ହେବା ବୋଲି ଆମର ଆଶା ଆଉ ବିଶ୍ୱାସ। ବେଲେ ଆମେ ଆଉ ଜହ ଡେରି ନା କରିକିରି ସିଧା ଭାଗ 1ରେ ଯିମା ଆଉ ଦେଖମା ଆଇନ ଏକ୍ସପର୍ଟ ଆଇନଜୀବୀ ମାନଙ୍କର କାଣା ରହିଛେ ଏଇ ଉପରେ ମତାମତ ପ୍ରତିକ୍ରିୟା। ଆମର ସାଙ୍ଗେ ଯୋଡ଼ିଛନ୍ ଆଇନ ଏକ୍ସପର୍ଟ ବରିଷ୍ଠ ଆଇନଜୀବୀ ସୁରେନ୍ଦ୍ର ପଣ୍ଡା ଆଜ୍ଞା। ଆଜ୍ଞା, ଆପଣଙ୍କୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ସ୍ୱାଗତ କରୁଛୁ। ସାର୍, ଚର୍ଚ୍ଚାରେ ରହି ଆସିଥିବା ଆଉ ପାତର ଅନ୍ତର କରାଯାଉଥିବାର, ମୁହଁ ଦେଖା କାରବାର କରାଯାଉଥିବାର ବୋଲି ଅଭିଯୋଗ ଚର୍ଚ୍ଚା ହେଇ ଆସୁଛି ଲେଙ୍ଗୁ ମିଶ୍ର ଷ୍ଟାଡିୟମର କମ୍ପ୍ଲେକ୍ସକେ ନେଇକରି, ମାର୍କେଟ କମ୍ପ୍ଲେକ୍ସକେ ନେଇକରି। ସେନୁ ଛୋଟ ଛୋଟ ଲୋକଙ୍କଟା ଭାଗି ଦିଆଯାଉଛି, ଲେକିନ୍ ସେଟା ସରକାରୀ ଜମିରେ ଥାଇକିରି ମାର୍କେଟ କମ୍ପ୍ଲେକ୍ସ କାଁ ଲାଗି ଛାଡ଼ି ଦିଆଯାଉଛି ବୋଲି ବାରମ୍ବାର କ୍ୱେଶ୍ଚେନ୍ ଉଠୁଛେ। ଇ ଉପରେ ଆପଣ କେନ୍ତା ଦେଖୁଛନ୍, କାଣା କହିବେ ବରଗଡ଼ର ନାଗରିକ ଆପଣ ବି ଜଣେ?
ଦେଖୁନ୍, ଇହାଦେ ପ୍ରଶାସନ ଆଡ଼ୁ ମାନେ ଜବରଦଖଲ ଉଚ୍ଛେଦ ଅଭିଯାନ ଆରମ୍ଭ ହେଇଛି। ଏଇଟା ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେ, ଏଥିରେ କହିବାର କିଛି ନାଇଁନ। କିନ୍ତୁ କେତେକ ଜାଗାରେ ଦେଖାଯାଉଛି ଯେ ପ୍ରଶାସନ ଗୋଟେ ମାନେ ପାତର ଅନ୍ତର କଲା ଲେଖେନ୍ କାମ ମାନେ କରୁଛେ। ଯଥା ଆମର ତ ପହିଲା ଆରମ୍ଭ ଯେନ୍ଟା ହେଇଥିଲା, ସେଟା ତ ଲେଙ୍ଗୁ ମିଶ୍ର ଛକନୁ ଉଆଁପାଲି ଛକ ଯେନ୍ଟା ହେଇଥିଲା, ସେ ତ ଯାହା ହେଇକିରି ଅଛେ ଅଛେ, ମାନେ ସେଠି ସମସ୍ତେ ଜାଣୁଛନ୍ ବରଗଡ଼ ପବ୍ଲିକ ଯେ କାଣା ସେ ଭିତରେ ଧାନ୍ଧଲି ହେଇଛେ। 2 ନମ୍ବର କଥା ହେଲା, ଇହାଦେ SP office ଛକରୁ ସିଧା କାଳୀ ମନ୍ଦିର ଛକ ଯେନ୍ଟା ଜାଗାଟା, ସେଟା ଭଙ୍ଗା ଭଙ୍ଗି ଚାଲିଲା, ଠିକ୍ ହେ। କିନ୍ତୁ ଦେଖାଯାଉଛି ଯେ ମଝିରେ ଯେନ୍ ଜାଗାଟା ରହୁଛେ, ମିନି ଷ୍ଟାଡିୟମ୍ ଯେନ୍ଟା ଅଛି, ମିନି ଷ୍ଟାଡିୟମର ଯେନ୍ କମ୍ପ୍ଲେକ୍ସ ମାନେ ବନା ହେଇଛେ, ଦୋକାନ ମାନେ, ସେଟା ଦୋକାନ ମାନେ ଯେନ୍ ଚଲଉଛନ୍, ସେଟା କିଏ ଚଲଉଛେ ସେଟା ଦେଖବାର କଥା। ମିନି ଷ୍ଟାଡିୟମର ଇହାଦେ ଯେ କମିଟିର ଯିଏ ହେଡ଼୍ ଅଛନ୍, ସେଟା ହଉଛି ପ୍ରଶାସନ, କଲେକ୍ଟର ଅଛେ, SP ଅଛେ। ଯଦି କଲେକ୍ଟର ପ୍ରଶାସନ ନିଜେ ତାମାନେ ଏନକ୍ରୋଚମେଣ୍ଟ ହଟାବାର୍ ଲାଗି ସବୁ ବ୍ୟବସ୍ଥା କରୁଛେ, ଆଉ ସେ ଜାଗାରେ ସେ ଏନକ୍ରୋଚମେଣ୍ଟ କାଁ ହେଲେ ନାଇଁ ହଟାବାର୍? କାଣା ସ୍ୱାର୍ଥ ଅଛି?
ନିଜର ଖୋଲା ଜାଗା କାଁ ଲାଗି ନା କରବା?
ନିଜର ଯେନ୍ ଏନକ୍ରୋଚ କରିଛେ ସେ ଜାଗାକେ କାଁ ହେଲେ ନାଇଁ ହଟାବାର୍? ତ ଏଥିରେ ଯେନ୍ ସ୍ୱାର୍ଥଟା ଜଡ଼ିତ ରହୁଛେ, ସେଇଟା ସମସ୍ତେ ପବ୍ଲିକ ଜାନବାର କଥା ଯେ ଇମାନେ ଜାଣି ଶୁଣିକିରି ସେ ଜାଗାକେ ଛାଡ଼ିକିରି ବାକି ଜାଗା ଭାଙ୍ଗୁଛନ୍। ଯେନ୍ ଜାଗାରେ ଗରିବ ଦୁଃଖୀ ଲୋକମାନେ ହେନୁ ବି ବହୁତ ତାଙ୍କ ପେଟ ପାଟନା କରୁଥିଲେ, ସେମାନଙ୍କର ଦୋକାନ ଭଙ୍ଗା, ଠିକ୍ ହେ, ସମସ୍ତଙ୍କ ସେମାନେ ଏନକ୍ରୋଚ କରିଛନ୍, ଭଙ୍ଗା ହେଲା, ଭଙ୍ଗା ହେବାର କଥା। କିନ୍ତୁ ସେ ଜାଗାରେ ଆହୁରି ଯେନ୍ ଯେନ୍ ଏନକ୍ରୋଚମେଣ୍ଟ ହେଇଛେ, ସବୁ ଜାଗା ସବୁ ଜିନିଷ ଭାଙ୍ଗବାର କଥା। ଯଦି ଭଙ୍ଗା ଯାଉଛି, ପାତର ଅନ୍ତର ନାଇଁ ହେବାର କଥା। ତ ମିନି ଷ୍ଟାଡିୟମରେ ଯେନ୍ ଦୋକାନ ମାନେ ଦେଇଛନ୍, ଏଇଟା ବ୍ୟବସାୟୀକରଣ ହେ, ଆର୍ ଦୁସରା କିଛି ନୁହେଁ। ଏଇଟା ଷ୍ଟାଡିୟମର କେନ୍ସି କାହାରି ଭଲ୍ ଲାଗି ନାଇଁ ନ, କେନ୍ସି ବରଗଡ଼ ପ୍ଲେୟାର ମାନଙ୍କର ଯେନ୍ ଖେଲାଡ଼ି ମାନେ ଅଛନ୍ ତାଙ୍କର ଉନ୍ନତି ଲାଗି ଏଇଟା ନୁହେଁ, ଏଇଟା ପର୍ସନାଲ ବ୍ୟବସାୟୀକରଣ ଯେନ୍ଟା ହଉଛେ, ପର୍ସନାଲ ସ୍ୱାର୍ଥ ଲାଗି ଜଡ଼ିତ ହଉଛେ। ଯାହା ଜଣା ପଡୁଛେ ଯେ ଦୁକାନ ମାନକେ ଦେଇକିରି ଦୁକାନରୁ ଯେନ୍ ଆୟ କରୁଛନ୍ କିଏ ଖାଉଛି, ସେ ପଇସା କାହିଁ ହଉଛି? ଦୁକାନରୁ ଯେନ୍ ଆୟଟା ହଉଛେ ସେ ପଇସା କାହିଁ ହଉଛେ, ତାର ହିସାବ କିତାବ ଦଉଛନ୍ ନାଇଁ ଦେବା, ପବ୍ଲିକ ଜାନୁଛେ ନାଇଁ ଜାନବାର୍। ତ ଇ ସବୁ ଜିନିଷ ଯେନ୍ କରାହଉଛେ ଏଇଟା ପୁରା ସମ୍ପୂର୍ଣ୍ଣ ଭାବରେ ବେଆଇନ।
ଟାଉନର ମଝି ମୂଲ୍ୟବାନ ଜାଗା,
ଯେନ୍ ଜାଗାରେ ମୂଲ୍ୟବାନ ଜାଗାରେ ଜାନିକିରି ସବୁ ଇଏ କରାହେଇଛେ। ଆଉ ଯେନ୍ ଜାଗାରେ ପ୍ରଶାସନ ନିଜେ ଅନ୍ୟାୟ କାମ କରୁଛେ, ଇଟା ପୁରା ଆଖି ସାମ୍ନାରେ ଜଣା ପଡୁଛେ ଯେ ଏଇଟା ଅନ୍ୟାୟ ହଉଛେ ବୋଲି। ଯେନ୍ ଜାଗାରେ ପ୍ରଶାସନ ନିଜେ ଅନ୍ୟାୟ କରୁଛେ, ପବ୍ଲିକ କାଣା କରବେ ସେ ଜାଗାରେ? ତ ଇ ଦୃଷ୍ଟିରୁ ମୋର୍ ହିସାବେ ଯଦି କରାଯାଉଛେ, ଯଦି ଏନକ୍ରୋଚମେଣ୍ଟ ହଉଛେ, ପୁରା କ୍ଲିଅର ଏନକ୍ରୋଚମେଣ୍ଟ, ସେ ଯିଏ ବି ଥାଉ, ସରକାରୀ ଜାଗାରେ ଜାଣ ବି ହେଇଥାଉ, ସବୁ ଜିନିଷ ଭାଙ୍ଗବାର କଥା। ତ ଇ ହାତେ ଇ ଷ୍ଟାଡିୟମର ଯେନ୍ ଦୋକାନ ମାନେ ହେଇଛେ, ସେ ଯେତ୍କି ସରକାରୀ ଜମି ଆବରିଛେ ସେ ଭାଙ୍ଗି ଦେଇକି ଯଦି କରାଯାଉଛେ ଠିକ୍ ଅଛେ, ସ୍ପୋର୍ଟସର କିଛି ଉନ୍ନତିକରଣ କାମ ମାନେ କରାଯାଉ।
ଷ୍ଟାଡିୟମକେ ଚଉଡ଼ା କରିଦେଲେ ବି
ଚଉଡ଼ା କରିଦେଲେ ସେ ଲୋକ ପ୍ଲେୟାର ଜାଗା ବି ଛୋଟ ପଡୁଛେ, ସେଟା ବି ହେଇପାରବା, ସୁବିଧା ହେବା।
ଜାଗା ବି ଛୋଟ ପଡୁଛି,
ତ ହେଟା ମାନେ ନାଇଁ କରିକି ତୁମେ ଦୋକାନ ବଜାର କରିକି ବ୍ୟବସାୟୀକରଣ କରବ ଆର୍ ନିଜର ସ୍ୱାର୍ଥ ପେଟ ପକେଟକେ ପଇସା ନେବ, ଏଇଟା ତ ଠିକ୍ ନୁହେଁ। ଯାହା କଲେ ବି ଏଇଟା ପବ୍ଲିକ ହଁ, ପାର୍କିଂ ଲାଗି ତ ଜାଗା ନାଇଁ ନ, ଜାଗା ତ ନାଇଁ ନ ଏକେ।
ପାର୍କିଂ କଲେ ବି ସେନୁ ଷ୍ଟାଡିୟମ ନା
ଦୁଇ ନମ୍ବର, ତୁମେ ଦୋକାନ ମାନେ ଜବରଦସ୍ତି କରିକି ବ୍ୟବସାୟୀକରଣ କରୁଛ, ତାର ସାମ୍ନାରେ ରୋଡ ଉପରେ ପାର୍କିଂ ହଉଛି।
ରୋଡ ଉପରେ
ତ ଇଟା ଏନକ୍ରୋଚମେଣ୍ଟ ହଟାବାର ଲାଗି କରାଯାଉଛି କି ଆଉ ଟିକେ ଏନକ୍ରୋଚ କରାଯାଉଛି, ଏଇଟା ତ କ୍ଲିୟର ଜଣା ପଡୁଛି ଯେ ଗଭର୍ଣ୍ଣମେଣ୍ଟ ପ୍ରଶାସନ ନିଜେ ଏନକ୍ରୋଚ କରୁଛି, ଆଉ ଦୁସରା ଲୋକ ପବ୍ଲିକକୁ ମାନେ ଇଏ କଲେ କାଣା ହେବା ସେଥିରେ? ତ ଏଇଟା ମୋର୍ ହିସାବେ, ମୋର୍ ମତରେ ଟୋଟାଲ ଭାଙ୍ଗି ଦେବାର କଥା। ଯେତ୍କି ଯାଉଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ, ଯେତ୍କି ବି ଆଇଛି ଦୋକାନ ଯେତ୍କି ଅଛେ, ଟୋଟାଲ ଇମୁର୍ସା ସେମୁର୍ସା ଗୋଟେ ଲାଇନରେ ସବୁ ଯାଉ। ଇଆଡ଼େ ବି ଇ ସାଇଡ଼୍ରେ ବି ଯେନ୍ ମନ୍ଦିର ହଉ, ମସଜିଦ ହଉ, ସ୍କୁଲ ହଉ, ଯାହା ବି ହଉ, whatever that may be, ଯେନ୍ଟା ରୋଡ଼କେ ଏନକ୍ରୋଚ ହେଇଛେ ଟୋଟାଲକେ ସଫା କରାଇକିରି ସମାନ କରିକି କାହାକେ ପାତର୍ ଅନ୍ତର୍ ନାଇଁ ହେବାର କଥା। ଗରିବ ଦୁଃଖୀ ଲୋକ ଦୁଇ ପଇସା କମଉଥିଲେ ତାଙ୍କଟା ଦୋକାନ ତ ଭାଙ୍ଗିଦେଲ, ଇହାଦେ ସେମାନଙ୍କର ଥଇଥାନ ଚିନ୍ତା କରିଛ ନାଇଁ କରବା। ପହିଲା ତାଙ୍କର ଥଇଥାନ ଚିନ୍ତା କରିକି ତାଙ୍କୁ ଇଏ କରବାର କଥା। ତାଙ୍କର ତ କିଛି ନାଇଁ କଲ, ନାଇଁ କଲ, ତୁମେ ହାଇଫାଇ ଲୋକଟା ତୁମେ ରଖିଦବ, ହାଁ, ନିଜର ସ୍ୱାର୍ଥ ଯେନ୍ଟା ଅଛି ଜଡ଼ିତ ସେଟା ମାନେ ଛାଡ଼ିଦେବ, ଦୋକାନ ବଜାର ଛାଡ଼ିଦେବ ତୁମେ, ହାଁ, ଷ୍ଟାଡିୟମର ଦୋକାନ ମାନେ କାଁ ହେଲେ ଦେବ, କାଁ ହେଲେ ରଖବ, ଭେନୁ ବ୍ୟବସାୟ କରବ, ପଇସା ପକେଟକେ ନେବ, ଏଥିଲାଗି ରଖିଛ। ଆଉ ପବ୍ଲିକ କିଛି ନାଇଁ, କିଛି ନାଇଁ, କିଛି ସବୁ ତ ନିଜର ହାତରେ ରଖିଲେ।
କାଣା ପବ୍ଲିକ ଗଲେ କାଣା ଫ୍ରିରେ କିଛି ଦଉଛନ୍ ବେଲେ ଚା ପାନ୍ ସବୁ ଚାର୍ଜ ପଇସା ଲାଗୁଛି,
ଆଚ୍ଛା, ଗଭର୍ଣ୍ଣମେଣ୍ଟ ଏଡ୍ ହେଉଛି ଷ୍ଟାଡିୟମ ଲାଗି, ଗଭର୍ଣ୍ଣମେଣ୍ଟ ହେଉଛି, ପଇସା କାହିଁ ହେଉଛି? ସେ ତ ଫଣ୍ଡ ତ ଅଭାବ ନାହିଁ।
ଫଣ୍ଡର ବି ଅଭାବ ନାଇଁନ।
ତ କାଁ ହେଲା ଯେ ଜବରଦସ୍ତି ତୁମେ ଏନକ୍ରୋଚ କରିକି ଦୋକାନ ବଜାର କରବ ଆଉ ସେଠି ବ୍ୟବସାୟୀ କାରବାର କରବ? ଇହାଦେ ବରଗଡ଼ରେ ଏନ୍ତା ହେଇଗଲାନ, ପ୍ରତ୍ୟେକ ସ୍କୁଲର ପଡ଼ିଆ ହେଲା କିମ୍ବା ଷ୍ଟାଡିୟମ ହେଲା, ଯେନ୍ ଜାଗାରେ ଖେଲ ସ୍ପୋର୍ଟସ ଆଥଲେଟିକ୍ ମିଟ୍ ହେଲା କି ସ୍ପୋର୍ଟସ ରିଲେଟିଭ କେନ୍ସି ଜିନିଷ ମାନେ ସେ ଜାଗା ଖେଲ ପଡ଼ିଆ ମାନକେ ସବୁ ଏନକ୍ରୋଚ କରିକି ଇହାଦେ ବ୍ୟବସାୟୀକରଣ ମାନେ ହଉଛି। ଯାହିଁ ଦେଖିଲେ ମୀନା ବଜାର ଆଉ କାଁ କାଁ ଏଇଟା ସେ ନିଶାମଣି ପଡ଼ିଆ ଯେନ୍ଟା ଅଛି, ସେ ପଡ଼ିଆରେ ସେ ଷ୍ଟୁଡେଣ୍ଟ ମାନଙ୍କର ଖେଲ ପଡ଼ିଆ, ସେନୁ ବ୍ୟବସାୟୀକରଣ କଲେ। ଇଆଡ଼େ ଜଡ଼ିଆ ସ୍କୁଲ ପଡ଼ିଆ, ଜଡ଼ିଆ ସ୍କୁଲ ପଡ଼ିଆ ଯାହା ମୀନା ବଜାର କି ଦୁଇ ପଇସା କମେଇକି ନିଜର ପକେଟ ନେଲେ। ଇ ସବୁ ଧନ୍ଦା ଚାଲିଛେ ବରଗଡ଼େ, ଆର୍ ଦୁସରା କିଛି ନାଇଁ ନ।
ତ ଯଦି କଲେକ୍ଟର ଏସପିଙ୍କୁ ମୁଖିଆ ରଖିକିରି ଓପନ ଭାବେ ବେଆଇନ କାମ ଚାଲିଛେ ବୋଲି ଯେନ୍ ଚର୍ଚ୍ଚା ହଉଛି, ଏଇଟା କେମିତି
ଏ ସତ କଥା, ବିଲକୁଲ ସତ କଥା ଜଣା ପଡୁଛେ। ଯେନ୍ ଜାଗାର ମାନେ ଇହାଦେ ଷ୍ଟାଡିୟମର ମୁଖ୍ୟ ହଉଛନ୍, ମାନେ କମିଟିର ମୁଖ୍ୟ ହଉଛନ୍ ସ୍ୱୟଂ କଲେକ୍ଟର, ଏସପି ଦୁଇ ଜଣ ଅଛନ୍।
ସ୍ୱୟଂ କଲେକ୍ଟର ଏସପି
ତ ଇମାନେ ହେଲେ ତ ଗଭର୍ଣ୍ଣମେଣ୍ଟ ମେସିନାରୀ ଯାନ୍। ଯଦି ଗଭର୍ଣ୍ଣମେଣ୍ଟର ମେସିନାରୀ, ଗଭର୍ଣ୍ଣମେଣ୍ଟ ତୁଇ ନିଜେ ପହଲା ଦେଖିବୁ ଯେ ତୁଇ ବେଆଇନ କାମ କରୁଛୁ କି ନି। ଯଦି ତୁଇ ନିଜେ ବେଆଇନ କାମ କରୁଛୁ, ଅନ୍ୟ ଲୋକ ତ ଆଙ୍ଗୁଠି ଦେଖେଇ ନାଇଁ ପାରୁ କେତେବେଲେ ବି। ଯଦି ନିଜେ ସ୍ୱଚ୍ଛ ଥିବୁ ବେଲେ ଅନ୍ୟ ଲୋକ ତୁଇ ବେଆଇନ କାମକେ ଆଙ୍ଗୁଠି ଦେଖେଇ ବିଲକୁଲ ନ୍ୟାୟ ନାଇଁ ପାନ୍।
ବୋଲେ ଏନ୍ତା ଦି ଲୋକେ କାଣା ନ୍ୟାୟ ପାଉଥିବେ?
ଲୋକ ତ ଏଇଟା ସଫରର ହଉଛନ୍, ଇହାଦେ ବହୁତ ସଫରର ହେବେ। ହେଁ, ଯେନ୍ ମାନେ ଭାଙ୍ଗଲେ, ଯେନ୍ ଦୋକାନ ମାନେ, ଯେନ୍ ଗରିବ ଦୁଃଖୀ ଲୋକର ଦୋକାନ ଭଙ୍ଗଲା, ସେମାନେ ଇହାଦେ ଯିବେ କେନକି ସେ ଜାଗାରେ? ଠିକ୍ ହେ, ତୁଇ ଯଦି ଇଟା ଯଦି ଦମ ଅଛେ, ହେ ଯେନ୍ ଦୋକାନ ମାନେ ଭାଙ୍ଗିଛୁ ସେମାନଙ୍କ ଷ୍ଟାଡିୟମ ଖାଲି କରି ତାଙ୍କୁ ଦେ ତ ଦୋକାନ ଦେଇପାରବୁ କେନ୍ ଯେ ଦେବା ନାଇଁ ଦିଏ। ସେଥିରୁ ଏମାନେ ପଇସା କମଉଛନ୍, ଆର୍ କିଛି ଦୁସରା ଧନ୍ଦା ନାଇଁନ। ଯଦି ଏନକ୍ରୋଚମେଣ୍ଟ ହଟାବାର ଅଛି, ପୁରା କ୍ଲିୟର କରାଯାଉ, କାହାରି ଇଏଟାକେ ନାଇଁ ଦେଖାଯାଉ, ନିସ୍ୱାର୍ଥପର ଭାବରେ ସମସ୍ତଙ୍କର ଯେନ୍ତା ସୁବିଧା, ପବ୍ଲିକର ଯେନ୍ତା ସୁବିଧା ହେବ, ସେ ଷ୍ଟେପ୍ ନେଇକି ଯଦି କରବା ପ୍ରଶାସନ ବେଲେ ସେଟା ସ୍ୱାଗତ ଯୋଗ୍ୟ ହେବ।
ତ ଇନୁ ଯେନ୍ ବେପାର ଚାଲିଛି କୁହାଯାଉଛି ଷ୍ଟାଡିୟମରେ ମାର୍କେଟ କମ୍ପ୍ଲେକ୍ସ କେ ନେଇକିରି, ହେତି ଯେନ୍ ଲାଭ ପ୍ରଫିଟ ରହୁଛି ସେତି ବି ଏସପି କଲେକ୍ଟର ବି ଯଦି ସେୟାର ରହୁଛନ୍ ଯେ ହେତି ବି ଚୁପ୍ ରହୁଛନ୍ କି କାଣା?
ନିଶ୍ଚୟ ରହୁଥିବ। ଆଉ ସେଟା କହିବାର ନାଇଁ ନ, ଏଟା ନିଶ୍ଚୟ ଜଣା ପଡୁଛି, ଅଟୋମେଟିକ ସେଟା ଭାବବେ।
ଲୋକ ଅଟୋମେଟିକ ଭାବବେ ସେଟା।
ତୁମେ ଖାଉଥ କି ନାଇଁ ଖାଉଥ, ଯେହେତୁ ତୁମେ ଏଥିର ମୁଖ୍ୟ ଆଉ ଇ ବେଆଇନ କାମ କରୁଛ, ଲୋକ ଦେଖୁଛ, ଦହ ଦହ ଦେଖୁଛ ଏ ବେଆଇନ ହଉଛେ ବୋଲି, ତାର ସତ୍ତ୍ୱେ ବି ତୁମେ ଚୁପ୍ ରହୁଛ ବୋଲେ ଏଇଟା ଧରାଯିବା କି ତୁମେ ବି ସେଥି ସେୟାର ଖାଉଛ ବୋଲି।
ଦେଖୁଛ, ଦହ ଦହ ଦେଖୁଛ, ନିଜେ ବି ଦେଖୁଛନ୍।
ଯଦି ନାଇଁ ଖାଉଥ ତ ତୁମେ ତ ଓପନ ଇଏ କରତ ନା, ଯେନ୍ଟା କରତ ନ୍ୟାୟ ସଙ୍ଗୀତ କାମ ମାନେ କରତ, କାହାରି ପାର୍ସଲିଟି ନାଇଁ କରତ। ତ ଯେନ୍ ଜିନିଷଟା ତମେ ଚୁପ୍ ରହି ଯେହେତୁ ରହୁଛ ତୁମେ ମାନେ, ଏଥିରୁ ପ୍ରମାଣିତ ହଉଛି ତୁମେ ବି ସେଥିରେ ସେୟାର ଖାଉଛ, ଆର୍ କିଛି ଦ୍ୱିମତ ନାହିଁ।
ଯଦି ଷ୍ଟାଡିୟମର ଡେଭଲପମେଣ୍ଟର କଥା ପଡୁଛି, ଉନ୍ନତିର ଯଦି କଥା ପଡୁଛି, ତ ଷ୍ଟାଡିୟମର ଚଉଡ଼ା କରାଯାଉ, ଆଉ ବଡ଼ କରାଯାଉ।
ନିଶ୍ଚୟ, ନିଶ୍ଚିତ ଭାବେ ଇଏ
ସେନୁ ବ୍ୟାପାର କରବାରଟା କେତେ ଇମ୍ପୋର୍ଟାଣ୍ଟ ଅଛି? ସେନୁ ଷ୍ଟାଡିୟମରେ 10 ଲୋକ ବେପାର କରବାରଟା ଠିକ ହେ କି ସେନୁ ଲାଖ ଲାଖ ଲୋକ ସ୍ପୋର୍ଟସ ମାନେ ଖେଲି ଆବେ, ବରଗଡ଼ବାସୀଙ୍କର ସ୍ପୋର୍ଟସ ମାନେ ଖେଲିବେ, ତାଙ୍କର ଲାଗି ସୁବିଧା ହେବାଟା ବଡ଼ କଥା।
ନୁହେଁ, ବିଲକୁଲ। ୟେସ୍, ଅଡିଟୋରିୟମ ଯଦି ରହେଲା, ତାର ତଲଟା ଯେନ୍ ମେଲା ରହେଲା, ହେ ମେଲା ଜାଗାଟା ବିଲକୁଲ ତୁମର ପାର୍କିଂ ଲାଗି କାମ ଦବା, ଦୁକାନ ବଜାର ଲାଗି ନୁହେଁ। ଏଇ ଯେନ୍ ଦୁକାନ ମାନେ କରିଛନ୍, ଉପରଟା ଅଡିଟୋରିୟମ ହେ, ଠିକ ହେ, ଗ୍ୟାଲେରୀ ହେ, ଗ୍ୟାଲେରୀ ତଳଟା ପାର୍କିଂ ଲାଗି ରଖିପାରତେ, ଗାଡ଼ି ମଟର ସବୁ ପାର୍କିଂ ହେଇପାରତା।
ଗ୍ୟାଲେରୀ କରାହେଇଛି।
ତୁମେ ସେ ଜାଗାରେ ଦୁକାନ ଦେଇକି ବ୍ୟବସାୟୀ କରବ ଆର୍ ସାମ୍ନାରେ ରାସ୍ତା ଉପରେ ପାର୍କିଂ କରବ, ଏଇଟା କେତେ ଦୂର ନ୍ୟାୟ ସଙ୍ଗତ?
ହେନ୍ତେ ରୋଡ ଉପରେ, ରୋଡ ତରେ ତରେ ଜାଗା ନାଇନ ପାର୍କିଂ ଲାଗି,
ବିଲକୁଲ ଜାଗା ନାଇଁନ। ତ ସେ ଜାଗାଟା, ସେ ଗ୍ୟାଲେରୀ ତଳଟା ଉଲ୍ଟା ପାର୍କିଂ ୟୁଜ୍ ହେଇପାରତା,
ସଦୁପଯୋଗ କରି ହେଇଥିତା, ପବ୍ଲିକ ଲାଖ ଲାଖ ଲୋକ ସେଠି ବେନିଫିଟ ପାଇପାରିବେ।
ବାସ୍ ବେନିଫିଟ ହେଇପାରିଥିତେ, କେନ୍ସି ଏନକ୍ରୋଚମେଣ୍ଟ ନାଇଁ ହେଇଥିତା ସେ ଜାଗାରେ। ତୁମେ ସେ ଜାଗାରେ ଦୁକାନ ଦେବ, ବିଜନେସ୍ କରବ ଆର୍ ରାସ୍ତାକେ ଏନକ୍ରୋଚ କରବ, ତ ଲାଭଟା କାଣା ଯେ କାର ସ୍ୱାର୍ଥରେ ହଉଛି?
ଯେତେବେଳେ ଆଲୋଚନା ଡିସ୍କସ୍ ପଡ଼୍ସି ଆଜ୍ଞା, ଜାନବାର୍କେ ମିଲ୍ସି ଯେ ସେନର୍ ଯେନ୍ ଦୁକାନ ବେପାର କରାଯାଉଛେ କି ବ୍ୟବସାୟ କରାଯାଉଛି, ଯାହାକୁ ବି ଦିଆଯାଇଛି, ସେନର୍ ସେନ୍ ଇନକମ୍ ହେସି କି ହେନର୍ ଯାହା ବି ଖର୍ଚ୍ଚ ଆଏସି, ସେ ଖର୍ଚ୍ଚଟା ସେନର୍ ଯେ ମେଣ୍ଟେନାନ୍ସ ଲାଗି, ସେନର୍ ସେ ଷ୍ଟାଡିୟମର ମେଣ୍ଟେନାନ୍ସ ଲାଗି, ଷ୍ଟାଫ୍ ଖର୍ଚ୍ଚ ଲାଗି, ଇ ସବୁ ଖର୍ଚ୍ଚ ଲାଗି ସେଟା ୟୁଜ୍ କରାଯାଉଛି ବୋଲି ଶୁଣବାର ଚର୍ଚ୍ଚାକେ ମିଲ୍ସି।
ତ ସେ ଯେନ୍ ଯଦି ହେଟା ତ ସେ ଯେନ୍ ଗଭର୍ଣ୍ଣମେଣ୍ଟ ଯେନ୍ ଫଣ୍ଡଟା ଆଉଛେ, ସେ ପଇସା କାଇଁ ଯାଉଛେ?
ଏବେ ଫେର 2 କୋଟି ଆସିଛି
ସେ କେନ୍ତି ସେ ପଇସା କେନ ୟୁଜ୍ ହଉଛେ ସେଟା କହୁନ୍।
କି ଗଭର୍ଣ୍ଣମେଣ୍ଟ ପାଖେ ପଇସା ନେନ କି ଆଡମିନିଷ୍ଟ୍ରେସନ ପାଖେ ପଇସା ନେନ ଷ୍ଟାଡିୟମ ଚଲାବାର ଲାଗି।
ହଁ, ପଇସା ବିଲକୁଲ ବାସ୍, ଏଇଟା ଆଉ କିଛି ନୁହେଁ, ମାନେ ଇଣ୍ଟେନ୍ସନାଲି ଏଇଟା କରାଯାଉଛି, ଆର୍ କିଛି ନୁହେଁ। ଜୋର ଜାର ମୂଲକ ତାର ଟାଇପ୍ର ହଉଛି। ଆଉ
ଯାହାକି ଆମର ଏଇ ଜନମତ ଅଭିଯାନ ଆରମ୍ଭ କରାଯାଇଛି, ଆପଣ ଏଇ ଜନମତ ଅଭିଯାନକେ କେନ୍ତା ଦେଖୁଛନ୍?
ଏଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆଉ ଏନ୍ତା ହେବାର କଥା। ଆକ୍ଚୁଆଲି ବରଗଡ଼ ପବ୍ଲିକ ଇ ହିସାବେ ସଚେତନ ହେବାର କଥା ପ୍ରତ୍ୟେକ କ୍ଷେତ୍ରରେ, ଯେ ଆଗକେ କିଛି ତାର ମାନେ ତାଙ୍କର ଉପରେ ଅନ୍ୟାୟ ନାଇଁ ହେଇପାରବା।
ସିଧାସଳଖ କହିବାକେ ଗଲେ ଯଦି ଆଡମିନିଷ୍ଟ୍ରେସନ ସରକାରକେ ମେସେଜ ଦେବାର ଚାହିଁବେ ତ କାଣା କହିବେ?
ସିଧା ମୁଇଁ କହେମି ଆଜ୍ଞା, ଯେହେତୁ ଏନକ୍ରୋଚମେଣ୍ଟ ଲାଗି ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନଉଛେ ଏନକ୍ରୋଚମେଣ୍ଟ ହଟାବାର୍ ଲାଗି, ତ କେନ୍ସି ଜାଗାରେ ପାତର ଅନ୍ତର ନାଇଁ ହଉ। ସେ ଜାଗାରେ ଚାହେ ଷ୍ଟାଡିୟମ ରହୁ, ଚାହେ ମନ୍ଦିର ରହୁ, ଚାହେ ମସଜିଦ ରହୁ, ଚାହେ ସ୍କୁଲ ରହୁ, ଯଦି ଏନକ୍ରୋଚମେଣ୍ଟ ରହୁଛେ, ସେଥିର୍ଲାଗି ରାସ୍ତା କିଛି ପ୍ରୋବ୍ଲେମ୍ ରହୁଛେ, ଟ୍ରାଫିକ୍ ପ୍ରୋବ୍ଲେମ୍ ରହୁଛେ, ସେଟାକେ ନିଃସଙ୍କୋଚରେ ହଟେଇ ଦିଆଯାଉ। ଆଉ ତାପରେ ଯାଇକି ଇଏ ହେଇପାରବା, ଆସ୍ଥା ବିଶ୍ୱାସ ଜିତି ପାରବେ।
ଲୋକଙ୍କର ଆସ୍ଥା ବିଶ୍ୱାସ ଜିତି ପାରିବେ।
ନାହେଲେ ତ ଏଇଟା ଏକତରଫା ହଉଛେ ଯାହା ଭାବେ।
ଧନ୍ୟବାଦ ଆଜ୍ଞା, ଆମର ଏତିକି ସମୟ ଦେଲେ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସକୁ। ଆପଣ ଦେଖିଲେ ସୁରେନ୍ଦ୍ର ପଣ୍ଡା ଆଜ୍ଞା ବରିଷ୍ଠ ଆଇନଜୀବୀ ଆନ୍, ସେ ଗୋଟେ କୌଶଲର ଯୋଦ୍ଧା ଆନ୍, କୌଶଲ ପ୍ରେମୀ ଆନ୍, ତାଙ୍କର ବ୍ଲଡରେ କୌଶଲର ରକତ ଦୌଡ଼ୁଥିବାଟା କହିବାଟା କିଛି ଭୁଲ ନା ହୁଏ। ତାଙ୍କର ସେ ମତାମତ, ପ୍ରତିକ୍ରିୟା କି ଯେନ୍ଟା ବି ସରକାରକୁ, ଜିଲ୍ଲା ପ୍ରଶାସନକୁ ଯେନ୍ ତାଙ୍କର ମେସେଜ ଥିଲା, ସେମାନେ ପଜିଟିଭଲି ଗ୍ରହଣ କରି ସେ ଉପରେ ଧ୍ୟାନ ଦେବେ ବୋଲି ଆମର ଆଶା।